ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମାନିନୀ ଆପଣ ସମସ୍ତଙ୍କୁ କପେ ଚା ଦିପଦ କଥାର ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି। ଆଜିର ଶୋ ହେବ ଟିକେ ଖାସ୍, ଟିକେ ମ୍ୟୁଜିକାଲ, କାହିଁକି ନା ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦୁଇ ଦୁଇ ଜଣ ସ୍ପେଶିଆଲ ଅତିଥି, ଯିଏକି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ ଆମକୁ ବହୁତ କିଛି କହିବେ। ସେମାନେ ହେଉଛନ୍ତି ଫେମସ୍ ସଙ୍ଗୀତ ନିର୍ଦ୍ଦେଶକ। ଜଣେ ହେଉଛନ୍ତି ବୁଲୁ ଭାଇ, ଯାହାଙ୍କୁ ମୁଁ ପର୍ସନାଲି ବୁଲୁ ଭାଇ ବୋଲି ଡାକେ, କିନ୍ତୁ ତାଙ୍କର ପ୍ରକୃତ ପରିଚୟ ହେଉଛି ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ବୁଲୁ ଭାଇ, ନମସ୍କାର।
ନମସ୍କାର।
ଆଉ ଜଣେ ହେଉଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ବିଭୂତି ଭାଇ, ନମସ୍କାର।
ନମସ୍କାର।
ବୁଲୁ ଭାଇ, ମୁଁ ଯେତିକି ଜାଣିଛି ଆପଣ ସ୍ୱର୍ଗତ ଭିକାରୀ ବଳଙ୍କଠୁ ଗୀତ ଶିଖୁଥିଲେ। ଅନୁଭୂତି କ'ଣ ଅଛି?
ଆକ୍ଚୁଆଲି ମୁଁ ଶିଖୁଥିଲି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ପ୍ରଥମେ ସୁନନ୍ଦା ପଟ୍ଟନାୟକଙ୍କ ପାଖରେ। ତା ପୂର୍ବରୁ ମୋତେ ଯିଏ ସାରେଗାମା ଧରେଇଥିଲେ ସେ ହେଲେ ଗୁରୁ ହରିକୃଷ୍ଣ ମହାନ୍ତି, ଯିଏକି ପ୍ରେଜେଣ୍ଟ ବର୍ତ୍ତମାନ ଯିଏ ଅଛନ୍ତି କ୍ଲାସିକାଲରେ ଓଡ଼ିଶାରେ ମହେଶ୍ୱର ରାଓ, ତାଙ୍କ ଶ୍ୱଶୁର। ତାପରେ ଶିଖିଲି ସୁନନ୍ଦା ପଟ୍ଟନାୟକଙ୍କ ପାଖରୁ। ସୁନନ୍ଦା ପଟ୍ଟନାୟକ କାଲକାଟା ପଳାଇଲା ପରେ ପୁଅ ପିଲା ହିସାବରେ ଘରେ ମୋତେ ସେତିକି ସ୍କୋପ୍ ମିଳିଲାନି କଲିକତା ଯାଇକି କ୍ଲାସିକାଲ ଗାଇବା ପାଇଁ। କିନ୍ତୁ ଯେଉଁଟାକି ସୁନନ୍ଦା ପଟ୍ଟନାୟକଙ୍କର ବହୁତ ଇଚ୍ଛା ଥିଲା ମୁଁ କ୍ଲାସିକାଲ ଗାଏ ବୋଲି, କାରଣ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ଭିତରେ ମୁଁ ବି ଭଲ ଥିଲି। ତାପରେ ସେଇଠୁ ଯେହେତୁ ସ୍କୋପ୍ ମିଳିଲାନି, ସେ ସ୍ୱପ୍ନ ଆଜି ଯାଏ ବି ମୋର ଅଧୁରା ଅଛି। ତାପରେ ଓଡ଼ିଶୀ ଶିଖିଲେ ବାଳକୃଷ୍ଣ ଦାସଙ୍କ ପାଖରେ। ସେତେବେଳେ ବାଳକୃଷ୍ଣ ଦାସ ରହୁଥିଲେ କଟକରେ ମାନସିଂହ ପାଟଣାରେ, ତାଙ୍କ ନିଜ ଘର ଥିଲା। ତାପରେ ବାଳକୃଷ୍ଣ ସାର୍ ଆସିଲେ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ। ତାପରେ ଭିକାରୀ ବଳ ମୋତେ 5 ବର୍ଷ ଯେତେବେଳେ ବୟସ ହେଇଥିଲା, ଆକାଶବାଣୀରେ ସେତେବେଳେ ମୋର ଗ୍ରେଟ୍ ଗ୍ରାଣ୍ଡଫାଦର ଗୋପୀନାଥ ମହାନ୍ତି, ତାଙ୍କର ଗୋଟେ ଶରତ ରାସ ରେକର୍ଡ଼ିଂ ହେଉଥିଲା, ଯାହାର ମ୍ୟୁଜିକ୍ ଡିରେକ୍ଟର ଥିଲେ, ମାନେ ସେ ଟ୍ରାଡିସନାଲ୍ ଟ୍ୟୁନ୍ ମୋ ଜେଜେ ବି କରିଥିଲେ, ଯେ ମାନେ ଗ୍ରେଟ୍ ଗ୍ରାଣ୍ଡଫାଦର କରିଥିଲେ, ତାକୁ ଖାଲି ରେଡ଼ିଓ ଫର୍ମାଟ୍ରେ ପରିମାର୍ଜିତ କରିକି ବାଳକୃଷ୍ଣ ସାର୍ କଲେ। ଭୁବନେଶ୍ୱର ମିଶ୍ର ସେତେବେଳେ ତାର ମ୍ୟୁଜିକ୍ କଲେ। ସେଥିରେ ଭିକାରୀ ବଳ, ଅକ୍ଷୟ ମହାନ୍ତି ଏମାନେ ସମସ୍ତେ ଗାଉଥିଲେ। ମୁଁ ରିହର୍ସାଲ୍ ଯାଉଥିଲି ଦେଖିବାକୁ ମୋ ଜେଜେଙ୍କ ସାଙ୍ଗରେ। ସୋ ସେଇଠି ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଚିହ୍ନିଲି। ଏବଂ ସେତେବେଳେ ମୁଁ ଯେହେତୁ 5 ବର୍ଷର ହେଇଥିଲି, ମୋତେ ଭିକାରୀ ବଳ ପୁଅ ବୋଲି
ସମ୍ବୋଧନ କଲେ।
କଲେ, କାରଣ ସେତେବେଳକୁ ତାଙ୍କର ବେବି କଳ୍ପନା ବଳ ବଡ଼ ଝିଅ ହେଇଥିଲା, ପୁଅ ଯିଏ ବୁଲୁ ସେ ହେଇନଥିଲା। ଅଳ୍ପ କିଛି ଦିନ ମୁଁ ତାଙ୍କ ପାଖରେ ଓଡ଼ିଶୀ ଗୀତ ଶିଖିଲି ଏବଂ ପରବର୍ତ୍ତୀ କାଳରେ ସେଇଟା ହୁଏତ ମୋତେ ସୁଯୋଗ ଦେଲା ତାଙ୍କ ପାଇଁ ମ୍ୟାକ୍ସିମମ୍ ଗୀତ କରିବାକୁ।
ମୁଁ ଯଦି ଭୁଲ ନ ଥାଏ, ତାହେଲେ ଆପଣ ହେଉଛନ୍ତି ସେଇ ଫେମସ୍ ଗୀତର founder, music composer, music director. ସେ ଗୀତଟି ହେଉଛି ପୁଚୁକି ଗାଲି।
ଏତେ ଗୋଟେ ଲମ୍ବା ଗୁରୁମାନଙ୍କ ତାଲିକା ଆଉ ଇଣ୍ଟ୍ରୋଡକ୍ସନ୍ ପରେ ପୁଚୁକି।
ପୁଚୁକି ଗାଲି ଗୀତଟି ଯେଉଁଟାକି ମୋର ଅତି ଫେଭରେଟ୍ ଆଣ୍ଡ ମୋର ବି ପୁଚୁକି ଗାଲ ଅଛି। ତ ମୁଁ ସେ
କିନ୍ତୁ ୱାନ୍ ମିନିଟ୍ ଇଣ୍ଟରପ୍ସନ୍।
ଓକେ।
ଯେ ବର୍ତ୍ତମାନର ଟ୍ରେଣ୍ଡ ହେଉଛି ଠାକରା ଗାଲି।
ଚଳିବ, ମୁଁ ଆପଣଙ୍କ ଗୀତରୁ ଇନ୍ସପାୟାର ହେଇଯାଇଛି, ସେଇଥିପାଇଁ ମୁଁ ପୁଚୁକି ଗାଲି କଣ୍ଟିନ୍ୟୁ ରଖିଛି। ତ ଆପଣ ମୋ ପାଇଁ ଏଇ ଗୀତଟା ଟିକେ ଗୁଣଗୁଣେଇ ଦିଅନ୍ତୁ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ବୋପାଲୋଟା କହିବା କଥା ନା।
ଆଚ୍ଛା, ସରି।
ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି
ମୋ ବୋପାଲୋ।
ମୁଁ ବିଭୂତି ଭାଇଙ୍କର ଯେତିକି ବି ଇଣ୍ଟରଭ୍ୟୁ ଦେଖିଛି, ବିଭୂତି ଭାଇ କଥା କହିଲା ବେଳେ ଅତି ସଂଯତ, ଅତି ନମ୍ର, ଏତେ ଧୀର ସ୍ଥିର କଥା ହୁଅନ୍ତି। ମୋତେ ବେଳେବେଳେ ଲାଗେ ବହୁତ ମଡେଷ୍ଟଲି ଆନ୍ସର ଦିଅନ୍ତି, ମାନେ ଭାବି ଚିନ୍ତିକି ନାଇଁ ମୁଁ ନ୍ୟୁଟ୍ରାଲ ଆନ୍ସର ଦେବି।
ବାଇ କ୍ୟାରେକ୍ଟର ମୁଁ ସେୟା, ବହୁତ ସାଇ। ଆଉ ମୁଁ ସବୁବେଳେ ମୋ ଦୁନିଆରେ ଥାଏ, ପାଗଳାମି ତ ସଙ୍ଗୀତଟା ମାନେ ଭିତରେ ରହିବା ପାଇଁ ସବୁ ଜବ୍ ମାନେ ଏକାଡେମିକ୍ ସବୁ ଛାଡ଼ି ଦେଇଛୁ। ତେଣୁ ଆଉ ଇଏ ପାଗଳାମି ପରେ ଆଉ ଗୋଟେ ନେକ୍ସଟ ପାଗଳାମି ହେଇନି ଆଜି, ଏ ପାଗଳାମି ଛାଡ଼ିନି ଆକ୍ଚୁଆଲି। ଆଉ ଯେଉଁଥିପାଇଁ ବି ସବୁ ପ୍ରକାର ଅସୁବିଧା ସୁବିଧାରେ ବି ଭୁଲିକି, କଷ୍ଟ ଦୁଃଖ ଷ୍ଟ୍ରଗଲ୍ ଭୁଲିକି, ଏଣ୍ଡ ଅଫ୍ the day ଗୀତଟା ନିଜର ଶୁଣିଦେଲେ ବା କେଉଁଠି ବାଜିଗଲେ ସେଇ ଯେଉଁ ଖୁସିଟା, ସେଇ ଜବ୍ ସାଟିସ୍ଫାକ୍ସନଟା ହୁଏତ ମୋ ହିସାବରେ ତ ଆଉ କୌଣସି ପ୍ରଫେସନରେ ନାହିଁ।
ଆପଣଙ୍କର ଗୋଟେ ଗୀତ କଥା ବହୁତ ଭାବୁଥିଲି। ଗୀତଟି ହେଉଛି ଚାଲ ଟିକେ ଦୁଷ୍ଟ ହବା। ମାନେ ସେ ଫିଲ୍ମର ସବୁ ଗୀତ ଏକଦମ ଚଟପଟା, ଆଉ ଏଇ ଟାଇଟଲ୍ ଗୀତଟି ଚାଲ ଟିକେ ଦୁଷ୍ଟ ହବା ୟୁଥ୍ ମାନଙ୍କୁ ମାନେ କ'ଣ କୁହନ୍ତି, ଯେଉଁ ଗୁଜବମ୍ ଦେଇ ଦେଉଛି କି ମାନେ ଏନର୍ଜେଟିକ୍ ଲାଗୁଛି ଗୀତଟା। ତ କ'ଣ ଭାବିଥିଲେ, କେମିତି କ'ଣ ଏଇ ଗୀତର କମ୍ପୋଜିସନର ମୋମେଣ୍ଟସ୍ ଥିଲା?
କିଛି ନାହିଁ, ଯେତେବେଳେ ଆମେ ବସିଲୁ, ମୋ ପାଖକୁ ନିର୍ଦ୍ଦେଶକ ତାପସ ସରଗରିଆ ଆଉ ଦେବୀଦତ୍ତ ମହାନ୍ତି ଆଉ ରଞ୍ଜନ ସାର୍ ମାନେ ଆସିଥିଲେ। ଯେତେବେଳେ ସେ କହିଲେ ଟାଇଟଲ୍ ଆମେ ଦେଇଛୁ ଚାଲ ଟିକେ ଦୁଷ୍ଟ ହବା, ତେଣୁ ମୁଁ ଆଉ କିଛି ଭାବିନି। Suddenly the tune comes out, ମାନେ ଇମିଡ଼ିଏଟଲି ସେଇଠି ସେ ଲାଇନ୍ଟା ଆଗ ସ୍ୱର ହେଇଗଲା, କ୍ୟାଚ୍ ଲାଇନ୍। ତାପରେ ଆମେ ମୁଖଡ଼ା ବନେଇଥିଲୁ ସାଇନ୍ ଲାଇନ୍ ପରେ। ତ ଚାଲ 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 ୟାର ଚାଲ ଟିକେ ଦୁଷ୍ଟ ହବା।
ବୁଲୁ ଭାଇ, ତ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଗ୍ରାମଫୋନ୍ ପରଠୁ ଯେତେବେଳେ କ୍ୟାସେଟ୍, କ୍ୟାସେଟ୍ ପରେ ସିଡି, ସେଇ ଜର୍ଣ୍ଣିରେ ଆପଣଙ୍କ ଅନୁଭୂତି କ'ଣ ଥିଲା?
1976, ସେତେବେଳେ ମୁଁ ମୋର ମ୍ୟୁଜିକ୍ର କ୍ୟାରିୟର ଆରମ୍ଭ କରିଥିଲି, ଯେତେବେଳେ କ୍ୟାସେଟ୍ ଆସିନଥିଲା, ଡିସ୍କ ଚାଲିଥିଲା। ସେତେବେଳେ ମୁଁ ପ୍ରଥମ ଗୀତ କଲି ମହମ୍ମଦ ସିକନ୍ଦର ଆଲମଙ୍କ ପାଇଁ, ମୋ ଶ୍ୱଶୁର ଶଳା ଦିହେଁ ମିଶି ଚଢ଼େଇ ଦେଲେ। ଦେନ୍ ତା ପରଠୁ କଣ୍ଟିନ୍ୟୁଅସଲି ଇନ୍ 77 ଭିକାରୀ ବଳଙ୍କ ପାଇଁକି ଆଧୁନିକ ଗୀତ କଲି। ସେତେବେଳେ ଭିକାରୀ ବଳ ଭଜନ ଗାଉନଥିଲେ, ଆଧୁନିକ ଗୀତ ଗାଉଥିଲେ, ପଲ୍ଲୀସ୍ୱର ଗୀତ ଗାଉଥିଲେ, ରେକର୍ଡ ହେଉଥିଲା। ତୋର ତେର୍ଛି ନଜର ମୋତେ ଘାରି ଦେଲା ରେ ଗୋରି, ମନ ମୋର ଚୋରି କଲା, ଯାହାର ବେଙ୍ଗଲୀ ଭର୍ସନ ବି ମୁଁ କରିଥିଲି, ନିର୍ମଳା ମିଶ୍ର ଗାଇଥିଲେ, ପୂଜା ରିଲିଜ ହେଇଥିଲା ବେଙ୍ଗଲୀରେ ସେ ସମୟରେ 77। ତାପରେ 78ରେ ଯେଉଁ ଗୀତ ମୁଁ କଲି ଭିକାରୀ ବଳଙ୍କ ପାଇଁ, ଦୁଇଟା ଗୀତ କରିଥିଲି। ସେତେବେଳେ ସେ SP record ବାହାରୁଥିଲା, ଏପଟେ ଗୋଟେ ସେପଟେ ଗୋଟେ। ତାପରେ ଗୋଟେ ବାହାରିଲା, ତାକୁ କହୁଥିଲେ standard play, SP record means standard play। ତାପରେ ବାହାରିଲା EP record, extended play, ଚାରିଟା ଗୀତ, ଏପଟେ ଦୁଇଟା ସେପଟେ ଦୁଇଟା। ତ ସେତେବେଳେ ମୁଁ ଦୁଇଟା ଗୀତ କଲି ଭିକାରୀ ବଳଙ୍କ ପାଇଁ, ସେ ଆଧୁନିକ। କିନ୍ତୁ ସବୁଠୁ ମଜା କଥା ହେଲା, ସେ ଦୁଇଟା ଗୀତ ହେଉଛି ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳା, ଆଉ ଗୋଟେ ଗୀତ ହେଉଛି ସବୁଦିନେ ନାହିଁ ଚାନ୍ଦିନୀ ରାତି। ଯେଉଁଟା ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବାଳା, ସେଇ ଗୀତଟାକୁ ଯଦି ବର୍ତ୍ତମାନ କରାଯାଏ, ସେଇଟା ଭଜନ କ୍ୟାଟେଗୋରୀରେ ଯିବ। କିନ୍ତୁ ସେତେବେଳେ ସେଇଟା ଆଧୁନିକ କ୍ୟାଟେଗୋରୀରେ ଯାଇଥିଲା।
ଯାଇଥିଲା। ମୋ ବାପାଙ୍କର ଏଇଟା ବହୁତ ଫେଭରେଟ୍ ଗୀତ ଥିଲା।
ଯା, 78ରେ ମଧ୍ୟ ମୁଁ ନିଜ ଡିରେକ୍ସନରେ ମୁଁ ଗୋଟେ ଗୀତ କଲି, ମାନେ ଚାରିଟା ଗୀତ କରିଥିଲି ଆଧୁନିକ। ସେଥିରୁ ଗୋଟେ ଗୀତ ଥିଲା ଯେଉଁଟା ବହୁତ ପପୁଲାର, ଆଜି ବି ଲୋକ କିଛି ଜାଣିଛନ୍ତି, ସବିତା ଭୁଲି ମୁଁ ପାରୁନି ତୁମ ଅସ୍ତରଙ୍ଗ ପ୍ରୀତି। ସେତେବେଳେ ମୁଁ ଭଲ ପାଉଥିଲି ମୋ ଯାହାଙ୍କୁ ବାହା ହେଇଥିଲି, ସେ ଏବେ ନାହାନ୍ତି। 80ରେ ମୁଁ କଲି, ରେକର୍ଡ ଆଣ୍ଡ କ୍ୟାସେଟ୍ ବୋଥ୍ ବାହାରୁଥିଲା ସେତେବେଳେ, କ୍ୟାସେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ସେତେବେଳେ ମୁଁ କଲି ନନ୍ଦିଘୋଷ, ସେ ଗୀତ ଗୋଟେ ପପୁଲାର ଥିଲା। ତେଣୁ ଗ୍ରାଜୁଆଲି ସେଇଠୁ କ୍ୟାସେଟ୍ ଆଉ ଡିସ୍କ ପଶିଲା।
ସୋ ବିଭୂତି ଭାଇ, ଆପଣ କୋଉ ଏରାର?
Obviously cassettes, audio tape. A side and B side.
କିନ୍ତୁ ଆପଣଙ୍କ ଜୀବନର କିଛି ଅନୁଭୂତି ଥିବ, କ୍ୟାସେଟ୍ରୁ ସିଡି, ସିଡିରୁ ପୁଣି ବର୍ତ୍ତମାନ ଯେଉଁ ମଡର୍ଣ୍ଣ ଗୀତ ଫିଲ୍ମରେ ଚାଲିଛି।
ସେଠି ଗୋଟେ ବଡ଼ ବଡ଼ ଟ୍ରାନଜିସନ୍, କେବଳ ଓଡ଼ିଶାରେ ନୁହେଁ, ଯେତେବେଳେ କ୍ୟାସେଟ୍ରୁ ସିଡିର ଟ୍ରାନ୍ସଫର୍ମେସନ୍ ହେଲା, ସେ ସମୟରେ ରାତାରାତି ହଜାର ହଜାର କୋଟି ଟଙ୍କାର କମ୍ପାନୀ ମାନେ ବୁଡ଼ିଗଲେ, ଯେଉଁଟା 7-8 ବର୍ଷ ୟୁଟ୍ୟୁବ୍ ଆସିବା ପର୍ଯ୍ୟନ୍ତ ବହୁତ ବଡ଼ ସେଟବ୍ୟାକ୍ ହେଲା ଅଡ଼ିଓ ଇଣ୍ଡଷ୍ଟ୍ରିକୁ।
ତ ସେଇ journey ବିଷୟରେ।
କିଛି କମ୍ପାନୀ ଯେଉଁମାନେ ବଡ଼ କମ୍ପାନୀ HMV, T series ମାନେ ସର୍ଭାଇଭ୍ କରିଗଲେ। କାହିଁକି ନା ସିଡି ମିଡ଼ିୟମଟା ଇଜି ହେଇଗଲା ଡୁପ୍ଲିକେଟ୍ ହେବା ପାଇଁ। ମାନେ ସିଡିରେ ଆଉ ସିଡିକୁ ପାଇରେଟ୍ କରିବା ମାନେ ହେଉଛି ଅରିଜିନାଲ।
ସିଡି।
କ୍ୟାସେଟ୍ରେ ବି ପାଇରେସି ଥିଲା, କିନ୍ତୁ that was difficult.
Difficult, ଜଲ୍ଦି ହଉନଥିଲା।
ଜଲ୍ଦି ହଉନଥିଲା, କ୍ୱାଲିଟି ବି ସେୟାର ହଉନଥିଲା।
କମ୍ପ୍ୟୁଟର କିଣିକି ଘରେ କରିଦେଲେ।
ଏଇଟା ତ
କମ୍ପ୍ୟୁଟର ମିଡ଼ିୟମ ଆସିବା ଦ୍ୱାରା ତ ସୋ ଗୋଟେ ବହୁତ ବଡ଼ ସେଇ ସମୟରେ ସବୁ କଳାକାରମାନଙ୍କୁ, ମ୍ୟୁଜିକାଲ ଫ୍ରାଟର୍ନିଟିକୁ ବହୁତ ବଡ଼ ଅସୁବିଧା ହେଇଥିଲା। ତାପରେ ସଡନଲି ଡିଜିଟାଲାଇଜେସନ ହେଲା, ଲାଇକ୍ ଡିଜିଟାଲ ମିଡ଼ିୟମ ଆସିଲା, like YouTube, TV, electronic media ଆସିଲା। ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା ବେଳେ ସେତେବେଳେ ତ ପରଦା ପଛପଟର ଯେଉଁମାନେ ଥିଲେ, ଯାଇକି ମୁଁ ହେଲି, ଭାଇ ହେଲେ, ମାନେ ଯେଉଁମାନେ ଆଜିକା ଡେଟ୍ରେ ମାନେ ଆଲାଇଭ୍ ଅଛନ୍ତି, ପୁରୁଣା ଲିଜେଣ୍ଡସ୍ ମାନେ ବି, ସେମାନଙ୍କୁ ଟିଭି ମିଡ଼ିୟମ ଆଉ ୟୁଟ୍ୟୁବ୍ ମିଡ଼ିୟମ ଲୋକମାନଙ୍କ ପାଖରେ ପହଞ୍ଚେଇଲା।
ଆଜି ଯଦି ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥାନ୍ତା, ଆଜି ଯଦି ସିରିଆଲ୍ସ ଚାଲୁନଥାନ୍ତା, ଆଜି ଭାରତବର୍ଷର ଲୋକମାନେ ଏତିକି ଆର୍ଟିଷ୍ଟକୁ ଦେଖିଥାନ୍ତେ?
ନା। ଖୋକା ଭାଇ ଥରେ ମୋତେ କହୁଥିଲେ ଯେତେବେଳେ, ମାନେ ମୁଁ ବହୁତ ମାନେ I am privileged, I am honoured ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ କିଛି ସମୟ କଟିବାର ସୁଯୋଗ ପାଇଛି। ଲିଟରେଚରରେ ମୁଁ ଆଉ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ତାଙ୍କୁ, ହୁଏତ ଅକ୍ଷୟ ମହାନ୍ତି ନଥିଲେ ମୁଁ ସଙ୍ଗୀତ, ଓଡ଼ିଆ ସଙ୍ଗୀତ କରିନଥାନ୍ତି। ସିରିୟସଲି ମୁଁ କହୁଛି। କାହିଁକି ସେ ଯେଉଁ ଫିଲୋସଫି ଆଉ ଦର୍ଶନ ସେ ଦେଇ ଦେଇ ଯାଇଛନ୍ତି, ସେଇଟା ତାପରେ ଧୀରେ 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 ନଷ୍ଟ ହେଇଛି।
ସୋ ମୁଁ ଏଇଠି ଆପଣ ଦୁଇ ଜଣଙ୍କୁ ପଚାରିବା ପାଇଁ ଚାହିଁବି, ସେଇ ମ୍ୟୁଜିକାଲ ଏରାଠୁ ଆରମ୍ଭ କରିକି, ସେଇ ଷ୍ଟ୍ରଗଲ୍ଠୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଫେଜ୍ ଦେଖିଛନ୍ତି। ଆପଣଙ୍କୁ ବ୍ୟକ୍ତିଗତ ଭାବେ କେଉଁ ମିଡ଼ିୟମଟି ସଙ୍ଗୀତ ପାଇଁ ବେଶ ଭଲ ଲାଗିଛି, ବେଶ ଆଟ୍ରାକ୍ଟିଭ ଲାଗିଛି?
ବୁଲୁ ଭାଇ, ପ୍ରଥମେ ଆପଣଙ୍କଠୁ ଜାଣିବି।
ସବୁର ପ୍ଲସ୍ ଅଛି, ମାଇନସ୍ ଅଛି ନିଶ୍ଚିତ, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଯେତେବେଳେ ରେକର୍ଡ ଏରା ଚାଲିଥିଲା, ଡିସ୍କ ଏରା, ସେତେବେଳେ ଗୋଟେ ଆର୍ଟିଷ୍ଟର ଯାହା ପ୍ରେଷ୍ଟିଜ୍ ଥିଲା, ସେଇଟା ବର୍ତ୍ତମାନ ନାହିଁ।
ଏକ୍ଜାକ୍ଟଲି, ସେଇଟା ମୁଁ କହିବାକୁ ଚାହୁଁଥିଲି। ଭାଇ କହିଲେ ଯେ କ୍ୟାସେଟ୍ ବେଳେ ଆମକୁ ଗୋଟେ ଫଟୋଟେ, ଛୋଟିଆ ଏ ଷ୍ଟାମ୍ପ ସାଇଜ୍ର ଫଟୋଟେ କ୍ୟାସେଟ୍ରେ ଲାଗୁଥିଲା। ସେଇଟା କେଉଁଠି ଲାଗୁଥିଲା, ନ ଲାଗି ବି ପାରୁଥିଲା। କେତେବେଳେ ଅଧିକା ସିଙ୍ଗର ଯଦି ବଢ଼ିଗଲେ, ମାନେ Bombay singer, so called Bollywood singer, ଯଦି ବଡ଼ ବଡ଼ ମୁହଁ ଅଛି, ତାହେଲେ ଆମମାନଙ୍କର ମୁହଁ ଆଉ ଦରକାର ନଥିଲା, ତେଣୁ ମୁହଁ ଲାଗେନି ବି। କିନ୍ତୁ ସେତେବେଳେ ଗୀତ ଦମରେ ହିଟ୍ ହେଉଥିଲା। ଏବେ ସିଙ୍ଗର ସୁନ୍ଦର ଯଦି ଦେଖାଯାଉନି, ତା ଗୀତ ହିଟ୍ ହେଉନି। ଏଇଟା ଗୋଟେ ବଡ଼ ଡ୍ରବ୍ୟାକ୍ ହେଇଛି। ମାନେ ଏବେ ଲୋକ ଗୀତ ଶୁଣୁନାହାନ୍ତି, ଏବେ ଲୋକ ଗୀତ ଦେଖୁଛନ୍ତି।
ଦେଖୁଛନ୍ତି।
ଭିଜୁଆଲ ମିଡ଼ିଆ ଆସିଲା ପରେ ବର୍ତ୍ତମାନ ବିଭୂତି ଜାଣିଛି ଭଲରେ, ଷ୍ଟୁଡ଼ିଓରେ ବର୍ତ୍ତମାନ କ'ଣ ହେଉଛି ଯେ ଗୀତ ରେକର୍ଡ଼ିଂ ପରେ ନା, ସିଏ ତ ଅଲଗା କଥା, ଷ୍ଟୁଡ଼ିଓ ଭର୍ସନ ହେଉଛି।
ଷ୍ଟୁଡ଼ିଓ ମେକିଂ ହେଉଛି।
ଇମ୍ପୋର୍ଟାଣ୍ଟ ହେଉଛି ଯେତିକି ଗୀତ ମୁଁ ଗାଇପାରୁଛି ନ ଗାଇପାରୁଛି ସେଥିପ୍ରତି ଧ୍ୟାନ ନାହିଁ, କେତେ ଶୀଘ୍ର ସେଲ୍ଫି ନେବି ଆଉ ତାକୁ ଫେସବୁକରେ ଅପଲୋଡ କରିବି।
ଅପଡେଟ୍ ଦେବି, ହଁ।
ଷ୍ଟୁଡ଼ିଓ ବାହାରିଲା ବେଳକୁ ସେଟା ଅପଲୋଡ ହେଇସାରିଥିବ।
ଆପଣ ଯେମିତି କହିଲେ କି ଲୋକ ବର୍ତ୍ତମାନ ଗୀତ ଶୁଣୁଛନ୍ତି କମ୍, ଦେଖୁଛନ୍ତି ଅଧିକ, ଏଇ କଥାରୁ ମନେ ପଡୁଛି କି ଯେଉଁ ଷ୍ଟୁଡ଼ିଓ ଭର୍ଜନ ହେଉଛି ଆଜିକାଲି, ସେ ଷ୍ଟୁଡ଼ିଓ ଭର୍ଜନରେ ଆମର ଓଲ୍ଡ ସଙ୍ଗସ୍, ଯେମିତିକି ଫୋକ୍ ସଙ୍ଗ ହଉ କି ଓଲ୍ଡ ଫିଲ୍ମ ସଙ୍ଗ ହଉ, ସବୁ ରିମେକ୍ ହେଉଛି ଆଣ୍ଡ ଷ୍ଟୁଡ଼ିଓ ଭର୍ଜନ ତାର ତିଆରି ହେଉଛି। ତ Cover song.
That is cover song.
ତ ଆପଣ ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ତାପରୁ ରିମିକ୍ସ ଚାଲିଥିଲା, ଲାଇକ୍ ଟି ସିରିଜ ଏସବୁ ରିମିକ୍ସ କରୁଥିଲେ, ଯେମିତି କାଣ୍ଟା ଲଗା ବିଗେଷ୍ଟ ହିଟ୍। ସେଇଟା କିଛି ଦିନ ପରେ ଲୋକ ବୋର୍ ହେଲେ, ଆଉ ସେଠୁ ଇଣ୍ଟେଲେକ୍ଚୁଆଲ ଲିସନର ମାନଙ୍କ ପାଇଁ ଗୋଟେ ଆସିଲା, ଯେଉଁମାନେ ବା music lover, real music lover and musician also. ପାକିସ୍ତାନରେ ଆରମ୍ଭ ହେଲା coke studio.
Coke studio.
And ସେଇଟା ୱାର୍ଲଡ ୱାଇଡ୍ ବହୁତ ପପୁଲାର ହେଲା ଆଣ୍ଡ ତାପରେ ସେଇଟା ଇଣ୍ଡିଆରେ ଆରମ୍ଭ ହେଲା। ତ ସେମିତି ଆମେ ତରଙ୍ଗ ସୌଜନ୍ୟରେ ଆମେ ଏଇଠି ଆରମ୍ଭ କରିଥିଲୁ ତରଙ୍ଗ ମ୍ୟୁଜିକ୍ ଷ୍ଟୁଡ଼ିଓ। ଏଥିରେ ମୋ ସାଙ୍ଗରେ ଗୁଡଲି ରଥ ବି ଥିଲେ। ତ ସେଇଟା ବି ଆମେ ପରୀକ୍ଷା କରି ଦେଖିଲୁ ଯେ ଯେଉଁ ଗୋଲ୍ଡେନ୍ ମେଲୋଡ଼ିଜ୍ ଅଛି, ସେଇଟା ଯେବେ ଆପଣ ଯେଉଁ ମ୍ୟୁଜିକ୍ରେ, ଯେଉଁ ପ୍ୟାକେଜିଂରେ, ଯେମିତି ରଙ୍ଗ ମାରିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଲୋକଙ୍କ ବ୍ଲଡ଼ରେ ବା ଓଡ଼ିଆ ଯେଉଁ ଲିସନର ମାନଙ୍କ ଭିତରେ ସେ ମେଲୋଡ଼ିଟା କେଉଁଠି ନା କେଉଁଠି ଅଛି ଆଉ ସେ ଖୋଜୁଛନ୍ତି, ଯେଉଁଥିପାଇଁ ଏଇ ବି ବହୁତ ସକ୍ସେସ୍ ହେଇଥିଲା।
ଆପଣଙ୍କ କଣ୍ଠରୁ ଯଦି ଦୁଇ ପଦ ସେମିତି ଷ୍ଟୁଡ଼ିଓ ଭର୍ଜନର ଗୀତ ଆମେ ଟିକେ ଶୁଣିପାରନ୍ତୁ।
ଓଲଟ ବୃକ୍ଷେ ଖେଳୁଛି, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା।
ତ ବର୍ତ୍ତମାନ ମୁଁ ବୁଲୁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି କି ଷ୍ଟୁଡ଼ିଓ ଲାଇଭ୍ ମ୍ୟୁଜିକ୍ ରେକର୍ଡ଼ିଂ ଯେଉଁ ହେଉଥିଲା ସେଇ ସମୟରେ ଆଉ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମିଂ ସିଷ୍ଟମରେ ଗୀତ ହେଉଛି, ସିଙ୍ଗର୍ସ ମାନଙ୍କୁ ଟାଇମ୍ ମିଳୁଛି, ସେମାନେ ନିଜ ଗୀତକୁ ପ୍ରିପେୟାର କରିକି ଗାଇ ପାରୁଛନ୍ତି, ତ କ'ଣ ଡିଫରେନ୍ସ ଅଛି, ଆପଣ କ'ଣ ଫିଲ୍ କରୁଛନ୍ତି ପର୍ସନାଲି?
ସେତେବେଳେ ଲାଇଭ୍ ରେକର୍ଡ଼ିଂ ହେଉଥିଲା, ତ ସେଇ ଲାଇଭ୍ ରେକର୍ଡ଼ିଂରେ ଲାଇଫ୍ ଥିଲା। ସେତେବେଳେ ଯେଉଁ ମ୍ୟୁଜିସିଆନ୍ସ ଆସୁଥିଲେ with singer, ସମସ୍ତେ ଆଟ୍ ଏ ଟାଇମ୍ ଗାଇବେ ଏବଂ ସେତେବେଳେ ମାଷ୍ଟରିଂ ବି କିଛି ରହୁନଥିଲା, ସେଇଟା ଗୋଟେ କରାହେଉଥିଲା, ସେ ଅଲମୋଷ୍ଟ ରେକର୍ଡ଼ିଂ ହିଁ ମାଷ୍ଟର।
one go master. ମାଷ୍ଟର।
ତାର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଏଇଆ, ଖାଲି ଲାଇଫ୍ ନୁହଁ, ପୋଟେନ୍ସି ଅଫ୍ the artist. ଗୋଟେ ନନ୍ ଓଡ଼ିଆ ସିଙ୍ଗର ଓଡ଼ିଆ ଗୀତ ଗାଇବ, ଆପଣ ଶୁଣିଛନ୍ତି, ତାଠୁ ପୁରୁଣା ଗୀତ ବି ଶୁଣିଛନ୍ତି, ଲତାଜୀଙ୍କର ମୟୂରୀ, ଏଇ ସବୁ ଗୀତ ଗୁଡ଼ା ଦେଖନ୍ତୁ, ନନ୍ ଓଡ଼ିଆ ସିଙ୍ଗର ଗୋଟେ ଟେକ୍ରେ ଗୋଟେ ଅଲଗା ଲାଙ୍ଗୁଏଜରେ କେତେ ପରଫେକ୍ସନରେ ଗାଇଛନ୍ତି। ଗୋଟେ ଓଡ଼ିଆ ଝିଅ ବି ସେତିକି କ୍ଲିନ୍ ଗାଇପାରିବନି।
ମାନେ ବହୁତ ତାଙ୍କ ମାନେ ଫୋକସ୍ ଥିଲେ।
ଫୋକସ୍ଡ। ତା ଦ୍ୱାରା କ'ଣ ହୁଏ, ତମର ଯେଉଁ ନିଜର ତମେ କେତେ ତମେ ଏନେବଲ୍
ଟ୍ୟାଲେଣ୍ଟଟା ଡେଭଲପ୍ ହୁଏ।
ହଁ, ସେଟା ଥିଲା।
ନାଇଁ, ଟ୍ୟାଲେଣ୍ଟ ଡେଭଲପ ତ ପର କଥା, ଟ୍ୟାଲେଣ୍ଟ ନଥିଲେ ଗାଇ ବି ପାରିବନି, ଚାନ୍ସ ହିଁ ନାହିଁ।
ବର୍ତ୍ତମାନର ଷ୍ଟ୍ରାଟେଜି ହେଉଛି everyone can be a player, can be a singer, ସବୁ ହେଲା ହେଇପାରିବ।
ତ ଏଇଠି ମୁଁ ଅଧା ରହିଯାଇଥିବା କଥା ପାଖକୁ ପୁଣି ଆସିବି। ବିଭୂତି ଭାଇ, ମ୍ୟୁଜିକ୍ ଷ୍ଟୁଡ଼ିଓଟି ଆମେ ରହିଯାଇଛେ, ତ ଆପଣଙ୍କର ଗୋଟେ ଗୀତ ଅଛି ଯେଉଁଟାକି ଆପଣ ଫ୍ୟୁଜନ୍ ଦେଇକି ଟିକେ ନୂଆ ଟେଷ୍ଟ ଆଣିଥିଲେ ସେ ଗୀତରେ, ପୁରୁଣା ଗୀତଟି ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ସେଇ ଗୀତଟି ଓଡ଼ିଆର ପ୍ରାଣେ ପ୍ରାଣେ ଅଛି, ଅମର। ହରିହରନ ବହୁତ ତାଙ୍କର ଆର୍ଲି ଏଜ୍ରେ ସେଇଠିକୁ ଗାଇଥିଲେ, ବହୁତ ଫ୍ରେଶ୍ ଲାଗୁଛି ତାଙ୍କ ଭଏସ୍। ସେତେବେଳେ ସେ ଗଜଲ ବୋଧେ ଗାଇବା ଆରମ୍ଭ କରିନଥିଲେ। ମୁଁ ହଠାତ୍ ଗୋଟେ ମୁଣ୍ଡରେ ଆସିଲା ଯେ ଗୀତଟା ସାତ ମାତ୍ରା, ଆଉ ସେଥିରେ ମୁଁ ରସକଲ୍ଲୋଳର ମୁଁ ଲାଇନ୍ସ ୟୁଜ୍ କରିଥିଲି, ପ୍ରଥମେ ଗୀତ ଆରମ୍ଭ କରୁଥିଲି, ଆଉ ସେଇଠୁ ସେଇଟା ଆସିକି ସ୍କେଲ୍ ଚେଞ୍ଜ ହେଇକି ଇଂଲିଶ ମିଶିକି ଆଜିକା ଜେନେରେସନ୍ ପର୍ଯ୍ୟନ୍ତ ନେଇଛି। ତାମାନେ ରୀତି ସାହିତ୍ୟରୁ ଆରମ୍ଭ କରିକି ମୁଁ ଆମର ମଝି ପିରିୟଡ଼, ତାପରେ ମୋ ଜେନେରେସନ୍, ତାପରେ ମୋ
ଫର୍ଦର ଜେନେରେସନ୍। ବର୍ତ୍ତମାନ ବୁଲୁ ଭାଇଙ୍କଠୁ ଗୋଟେ ପର୍ସନାଲ କଥା ଜାଣିବା ପାଇଁ ଚାହିଁବି। ଭାଉଜ ଆଉ ନାହାନ୍ତି, କିନ୍ତୁ ଆପଣଙ୍କ ହୃଦୟରେ ସେ ଜୀବନ୍ତ, ଆପଣଙ୍କ ସଙ୍ଗୀତରେ ସେ ଜୀବନ୍ତ। ଭାଉଜଙ୍କ ପାଇଁ ଆପଣ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ତ ସେଇ ଗୀତଟି ଟିକେ ଶୁଣିପାରିବା?
ସବିତା, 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 ଭୁଲି ମୁଁ ପାରୁନି ତମର ସେ ଅସ୍ତରଙ୍ଗ ପ୍ରୀତି, ଆହା ଅସ୍ତରଙ୍ଗ ପ୍ରୀତି, ଖୋଜି ମୁଁ ପାଉନି ଲବଙ୍ଗ ଦୀପର, ଖୋଜି ମୁଁ ପାଉନି ଲବଙ୍ଗ ଦୀପର, କଇଁ ଫୁଲ ରାତି, ସେ କଇଁ ଫୁଲ ରାତି ଭୁଲି ମୁଁ ପାରୁନି।
ବର୍ତ୍ତମାନ ମୁଁ ଭାଇଙ୍କୁ କହିବି କି ଭାଇ, ଆପଣଙ୍କର ଅନେକ ଫିଲ୍ମ ବର୍ତ୍ତମାନ ଫ୍ଲୋରରେ ଅଛି, ସୁନ୍ଦର ସୁନ୍ଦର ଗୀତ ବି ଆପଣ ସେଇଥିରେ କମ୍ପୋଜ କରିଛନ୍ତି, ଯେମିତିକି ଖୁସି। ଖୁସି ଗୋଟେ ୟୁନିକ୍ ସବଜେକ୍ଟ ଆଣ୍ଡ ସେଇଥିରେ ଆପଣଙ୍କର ଗୀତ ବହୁତ ୟୁନିକ୍ କମ୍ପୋଜିସନ୍ ବି ଥିଲା, ତ ସେଇ ବିଷୟରେ କିଛି ମୋମେଣ୍ଟସ୍ ଆମ ସହିତ ସେୟାର କରନ୍ତୁ।
ସେଠି ଗୋଟେ କଥା ଥିଲା ଯେ ପିଲାଟି ଯେତେବେଳେ ବହୁତ ହାଇଲି ସକ୍ଡ, ସେ ଆଉ କିଛି ରିକଲ୍ କରୁନି, ସେ ତାର ମେମୋରି ଫେଲ୍ କରିଯାଇଛି, ସେ ତାକୁ ତା ଜେଜେ ଯେଉଁ ଗୀତ ଗାଇକି ଶୁଣାଉଥିଲେ, ତ ମୁଁ ସେଇଥିରେ ଚେଷ୍ଟା କରିଛି ଯେ ବର୍ଣ୍ଣବୋଧ ବହି ଯେହେତୁ ହଜିଗଲାଣି, ଭାଲୁ ନାଚ କରେ ବଜାଇ ବାଜା ଗୀତଟିକୁ ମୁଁ ଆଜିକା ଡେଟ୍ର ଆରେଞ୍ଜମେଣ୍ଟରେ ମୁଁ ସେଇଥିରେ କରିଛି, ବା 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 କେମିତି ମଜା, ଭାଲୁ ନାଚ କରେ ବଜେଇବା।
ଗୋଟେ ନୂଆ ଇନଭେନସନ୍ କରିଛନ୍ତି ଗୀତର। ଆମେ ଶୁଣିଛେ ଫ୍ରେଣ୍ଡସିପ୍, କିନ୍ତୁ ଭାଇ ଗୋଟେ ନୂଆ ଇନଭେନସନ୍ କରିଛନ୍ତି ଲଭ୍ ସିପ୍। ମାନେ ସେ ତ ମ୍ୟୁଜିକ୍ କମ୍ପୋଜ କରନ୍ତି, କିନ୍ତୁ ତା ସହିତ ଗୋଟେ ୱାର୍ଡ ସେ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, that is love ସିପ୍। ତ ସେଇଟା ଲଭ୍ ସିପ୍ ନା love ship?
Love ship no, like friendship and it's love ship, it's adjective. It's not this ship and that ship also. ମାନେ And sheep ମେଣ୍ଢା ବି ନୁହେଁ, sheep ବି ନୁହେଁ।
ଓକେ।
ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭ୍ ସିପ୍। ମାନେ ଯେମିତି ଆମେ କୁହେ ଯେ ଟିକେ ଦେଖା ହେଲେ ଆଟ୍ରାକ୍ସନ୍ ବଢ଼ିଲା, ତାପରେ ଟିକେ ସମ୍ପର୍କ ବଢ଼ିଲା, ପୁଣି ଟିକେ ଇନଫାଚୁଏସନ୍ ହେଲା, ତାପରେ ସେଇଟା ବଣ୍ଡିଙ୍ଗ ଆସିଲା, ତାପରେ ଲଭ୍ ହେଇଗଲା। ସିମ୍ପଲ୍ କଥାଟା ଯେ ଗୋଟେ ପେନସିଲ୍କୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍। ଆଉ ମୁଁ ଗାଇ ଦଉଛି, ଆଉ କାହିଁ ମାନେ ଏମିତି କହିବି।
ଏକ୍ଜାକ୍ଟଲି, ମୁଁ ଏବେ ଆପଣଙ୍କୁ ରିକ୍ୱେଷ୍ଟ ବି କରିଥିଲି।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍।
ଆପଣ ନିଜର ବହୁମୂଲ୍ୟ ସମୟ ଦେଲେ ବିଭୂତି ଭାଇ, ଆପଣ ନିଜର ବହୁମୂଲ୍ୟ ସମୟ ଦେଲେ ଆଣ୍ଡ ଆଜି ଆମେ ମ୍ୟୁଜିକାଲ ଏରା ବିଷୟରେ କଥା ହେଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ହିଷ୍ଟ୍ରି ବିଷୟରେ କଥା ହେଲେ, ଆପଣଙ୍କର ଅନୁଭୂତି ସ୍ମୃତି ବିଷୟରେ କଥା ହେଲେ। ସୋ ଡେଫିନେଟଲି ବହୁତ ବହୁତ ଧନ୍ୟବାଦ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ।
ମୁଁ ସବୁଠୁ ଛୋଟ, ବୃଦ୍ଧ ବାଳୁ ତ ସମାନ।
କଳାକାର।
ଆପଣଙ୍କ ହୃଦୟ ସବୁବେଳେ ଏମିତି ଏଭରଗ୍ରିନ୍ ହେଇକି ଥାଉ। ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you very much.
Well, ବର୍ତ୍ତମାନ ଶୋରେ ସମୟ ହେଇଯାଇଛି, ଆମେ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। କିନ୍ତୁ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଆଗାମୀ ଅଧ୍ୟାୟରେ ମୁଁ କିଛି ନୂଆ ଟ୍ୟାଲେଣ୍ଟେଡ୍ ସେଲିବ୍ରିଟିଜ୍କୁ ନେଇ ଆପଣଙ୍କ ପାଖରେ ପହଞ୍ଚିଯିବି। ଟିଲ୍ ଦେନ୍ ଆପଣ ତରଙ୍ଗ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। Tata, bye bye, love you all.